ନମସ୍କାର, ମୁଁ ଅଭିନେତ୍ରୀ ଉଷସୀ ମିଶ୍ର। ସମୟ ସବୁ କିଛି ବଦଳି ଦିଏ, ପରିସ୍ଥିତି ଦାସ ସଜେଇ ଦିଏ, କିନ୍ତୁ ନ୍ୟାୟ ଆଉ ସତ୍ୟ କେବେ ବଦଳେନି କି କାହା ସାମ୍ନାରେ ମୁଣ୍ଡ ନୁଆଏନି। ଯେତେବେଳେ ଅନ୍ୟାୟ ଅନୀତି ବଢ଼ିଯାଏ, ପାପର ଭାର ଅସହନୀୟ ହେଇଯାଏ, ସେତେବେଳେ ନୂଆ ସୂର୍ଯ୍ୟ ଉଦୟ ହୁଏ, ନୂଆ ସକାଳ ହୁଏ। ପାପର ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ମନୁଷ୍ୟ ରୂପ ନେଇ ଧରା ପୃଷ୍ଠରେ ଜନ୍ମ ନିଅନ୍ତି ଆଉ ସେତେବେଳେ ସତ୍ୟ ଆଉ ନ୍ୟାୟର ଜୟ ହୁଏ। ଏସବୁ ଦେଖିପାରିବେ ଆପଣ ଫିଲ୍ମ ବାହୁଡ଼ିବେ ମୋ ଜଗା ବଳିଆରେ। ଏଇଟା କେବଳ ଗୋଟେ ଚଳଚ୍ଚିତ୍ର ନୁହେଁ, ଏଇଟା ଗୋଟେ ପ୍ରତିଜ୍ଞା। ସନ୍ତାନର ମା ପାଇଁ ସ୍ନେହ, ଭଲ ପାଇବା, କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟକୁ ସମୟ ପରିସ୍ଥିତି ବଦଳେଇ ଦେଇଥିଲା, ମା ଠାରୁ ସନ୍ତାନକୁ ଅଲଗା କରିଦେଇଥିଲା, ମା ପୁଅ ଭିତରେ ଫାଟ ସୃଷ୍ଟି କରିଦେଇଥିଲା, କିନ୍ତୁ ସେଇ ସମୟ କ୍ରମାନୁସାରେ ସେମାନଙ୍କୁ ଏକାଠି କରିଛି। ଆଉ ଏସବୁ କେବଳ ସମ୍ଭବ ହେଇଛି ମାର ସ୍ନେହ, ମମତା, ବିଶ୍ୱାସ ଆଉ ଭକ୍ତିର ଶକ୍ତି ପାଇଁ।
ଝଡ଼ ମୁହଁର ପତର ପରି।
ଏମିତି ମା ଯଶୋଦା ବି ଚଞ୍ଚଳ ହେଇ ଉଠୁଥିଲେ ଆଉ ଡାକୁଥିଲେ, ମୋ କହ୍ନେଇରେ, ମୋ ବଳରାମରେ। ତମେ ସେମିତି ଡାକ ଯଶୋଦେ, ଦେଖିବ ସେମାନେ ନିଶ୍ଚୟ ଆସିବେ।
ଜଗାରେ, ବଳିଆରେ।
ଏସବୁ ଆପଣ ଦେଖିପାରିବେ ଫିଲ୍ମ ବାହୁଡ଼ିବେ ମୋ ଜଗା ବଳିଆରେ। ମୋର ବିଶ୍ୱାସ, ଏ ଫିଲ୍ମକୁ ଦେଖିକି ଆପଣ ପୁରୁଣା ଦିନକୁ ଯାଇପାରିବେ, ଯେଉଁଥିରେ କି ଆପଣମାନେ ପରିବାର ସହିତ ପୁରା ଫିଲ୍ମଟାକୁ ଉପଭୋଗ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମୋ ଫିଲ୍ମକୁ ଦେଖିବାକୁ ଭୁଲିବେନି।
ବାହୁଡ଼ିବେ ମୋ ଜଗା ବଳିଆ।
ଆସନ୍ତାକାଲି ସନ୍ଧ୍ୟା ୭ଟା।